ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି। ତା ସହିତ ମୁଁ ଆପଣମାନଙ୍କ ସହିତ କିଛି ମୋର ପର୍ସନାଲ୍ କଥା ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଜାଣିବା ନିଶ୍ଚିନ୍ତ ଉଚିତ, ଯେଉଁଟାକି ମୋତେ କହିବା ବି ନିହାତି ଦରକାର। ଗୋଟେ ଗୁଡ୍ ନ୍ୟୁଜ୍ ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁକି, ଯେଉଁଟାକି ବହୁତ ଟାଇମ୍ ଥିଲା, ତ ସେଥିପାଇଁ ମୁଁ କହୁନଥିଲି। ତ ଫାଇନାଲି ସେଇଟା ପାଖାପାଖି ହେଇଗଲାଣି, ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିନେବାଟା ଠିକ୍ ହେବ। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ବହୁତ ଦିନରୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ମୋତେ ବହୁତ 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 କମେଣ୍ଟ ଆସୁଥିଲା, ଦି ଆପଣ କାହିଁକି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଆସୁନି, ଆପଣ କ'ଣ ମେକଅପ୍ ଭିଡ଼ିଓ, ଆମେମାନେ ଆପଣଙ୍କର ମେକଅପ୍ ଭିଡ଼ିଓ ବହୁତ ମିସ୍ କରୁଛୁ। ମୋ ଆବାଜକୁ ଇଗ୍ନୋର କରିବେ, କାହିଁକିନା ଏବେ ବି ମୋତେ ଥଣ୍ଡା ହେଇକି ରଖିଛି, କାହିଁକିନା ସବୁବେଳେ କାମରେ ବ୍ୟସ୍ତ ରହିଲା ବେଳକୁ। ମୁଁ କହିବି ଆପଣମାନଙ୍କୁ କାହିଁକି ମୋତେ ଥଣ୍ଡା ହେଇଛି। ଆକ୍ଚୁଆଲି ମୋ ସିଷ୍ଟର ଇନ୍ ଲଙ୍କ ମ୍ୟାରେଜ୍। ଆକ୍ଚୁଆଲି ଘରେ ଆମର ବାହାଘରର ଗୋଟେ ମାହୋଲ ଚାଲିଛି, ଯେଉଁଥିରେ କି ଆପଣ ଜାଣିଥିବେ, ଯଦି ଘରେ ଜଣଙ୍କର ବାହାଘର ହୁଏ ତ ଓବିୟସଲି ବହୁତ ସାରା କାମ ଥାଏ ଆଉ କରିବାକୁ ପଡ଼େ। ସେଥିପାଇଁ ମୁଁ ୟୁଟ୍ୟୁବକୁ ଟାଇମ୍ ଦେଇପାରୁନି। ମୋ ମା ଘରକୁ ଯାଇଥିଲି, ଆସିଲା ପରେ ଏମିତି କାମରେ ବିଜି ରହିଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରୁନି। ସେଥିପାଇଁ I am so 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 sorry. ଆପଣମାନେ ନିଶ୍ଚିତ ମୋ କଥା ବୁଝିବେ। ଆଉ ମାତ୍ର 4-5 ଦିନ ପରେ ତାଙ୍କ ମ୍ୟାରେଜ୍ ହେଇଯିବ। 14 ଫେବୃଆରୀକୁ ତାଙ୍କ ମ୍ୟାରେଜ୍। ସେଇଟା ସରିଲା ପରେ ମୁଁ ପୁରାରୁ ପୁରା ଫ୍ରି ହେଇଯିବି। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। କମେଣ୍ଟ ଆସୁଥିଲା ଭାଲେଣ୍ଟାଇନ୍ ଡେ ପାଇଁ ମେକଅପ୍। ଡେଫିନେଟଲି ମୁଁ ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିବି ଭାଲେଣ୍ଟାଇନ୍ ଡେ ମେକଅପ୍। ଯଦି ଆପଣ ଦେଖିବାକୁ ଚାହାନ୍ତି, ମୋ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ହିନ୍ଦୀ ଚ୍ୟାନେଲରେ ବହୁତ କମ୍ ସବସ୍କ୍ରାଇବର ବାକି ଅଛନ୍ତି 1K ହେବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ବାସ୍ ଇଏ ଥିଲା ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି ଆଉ ଆପଣମାନେ ମୋ ଭିଡ଼ିଓକୁ ମିସ୍ କରିଥିଲେ। And ignore my hair style. Actually ମୁଁ ଯେବେ ବାହାରକୁ କିଛି କିଣାକିଣି କରିବାକୁ ଯାଏ, ଆଜି ଲାଷ୍ଟ, ମାନେ ମୋର କିଣାକିଣିର ଆଜି ଲାଷ୍ଟ ଡେ। ବହୁତ ସାରା ସବୁ ସପିଂ ସରିଗଲାଣି। ଆଜି ଫାଇନାଲି ମୁଁ ମୋ ଶାଢ଼ୀ ଲେହେଙ୍ଗାର ବ୍ଲାଉଜ୍ ଆଣିବା ପାଇଁକି ଯାଉଛି। ସେଥିପାଇଁ ମୁଁ ଭାବିଲି ଆଜି ହିଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବ୍ଲଗ୍ କରିପାରୁନି, କାହିଁକିନା ଆପଣମାନଙ୍କୁ ଜଣାଥିବ ବାହାଘରରେ ବହୁତ ସାରା କାମ ଥାଏ, ବହୁତ ସାରା ଜିନିଷ ଏକାଥରେ କିଣିବାକୁ ପଡ଼େ। ତ ସେଥିରେ ବ୍ଲଗିଂ କରିବା ଇମ୍ପସିବୁଲ୍, କାହିଁକିନା ବହୁତ ଜିନିଷ କିଣାକିଣି ମଧ୍ୟରେ ଯଦି ମୁଁ ବ୍ଲଗିଂ କରିବି ତ ମୁଁ ଜିନିଷ ଭୁଲିଯିବି, ନାହିଁ ତ ମୁଁ ବ୍ଲଗିଂ କରିବା ଭୁଲିଯିବି। That's Y ମୁଁ ବ୍ଲଗିଂ କରୁନି। I Hope ଆପଣମାନେ ମୋ କଥା ବୁଝିପାରୁଥିବେ, ଆଉ ଆପଣମାନଙ୍କର ଯଦି ଘରେ ବାହାଘର ଅଛି ସେଇଟା ଜାଣିପାରୁଥିବେ ମୋତେ କେତେ ପ୍ରେସର୍ ହେଉଥିବ, କେତେ କାମ କରିବାକୁ ପଡ଼ୁଥିବ। ଆଉ ଘରେ ଲୋକ ରହିଲେ ବି ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଗୋଟେ ସ୍ପେଶାଲ୍ ଆପଣଙ୍କୁ ଗୋଟେ ଜାଗା ଦରକାର, ଯେଉଁଠିକି ଆପଣ ବସିକି ଶାନ୍ତିରେ ଭିଡ଼ିଓ ବନେଇ ପାରୁଥିବେ। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ତ ପାଟିରେ ଆବାଜରେ କେବେ ବି ଭିଡ଼ିଓ ବନେଇ ହେବନି। ତ ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ଆଶା କରୁଛି ଆପଣମାନେ ମୋତେ ବୁଝିପାରିବେ, ଆଉ ଯଦି ବି ଭିଡ଼ିଓ ଅପଲୋଡ଼ କରିନି, ପ୍ଲିଜ୍ ପ୍ଲିଜ୍ କ୍ଷମା କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଚାରିଟା ମେକଅପ୍ ପ୍ରଡ଼କ୍ଟରେ କେମିତି ମୁଁ ବାହାରକୁ ମେକଅପ୍ ହେଇକି ଯାଉଛି ସେଇଟା ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ମୁଁ ଏମିତି କଥା ହେଇ ହେଇ ମଧ୍ୟ ଆପଣମାନଙ୍କ ସହିତ ମୋର ସ୍କିନ୍ କେୟାର କିମ୍ବା ଯେଉଁ ଟିକେ ବି ମେକଅପ୍ ଅଛି ସେଇଟା କରିନେଉଛି। ଆକ୍ଚୁଆଲି ଯେବେ ମୁଁ ବାହାରକୁ ଯାଏ, ବହୁତ ସାରା ମେକଅପ୍ କରିକି ଯାଏ ନା, ମୋତେ ଜମା ବି ପସନ୍ଦ ନୁହଁ, କାହିଁକିନା ବହୁତ ମେକଅପ୍ କରିଗଲେ ମୋତେ କମ୍ଫର୍ଟେବୁଲ୍ ଲାଗେ ନା। ବଟ୍ ପାର୍ଟି ଫଙ୍କସନ୍କୁ ଗଲେ ମୁଁ ଟିକେ ମେକଅପ୍ ନିଏ, ବଟ୍ ଏମିତି ସପିଂ ଫପିଂରେ ମୁଁ କେବେ ବି ମେକଅପ୍ କରିବାକୁ ପସନ୍ଦ କରେନି। ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କଲି ଲୋଟସ୍ର White Glow Skin Whitening Brightening Gel Cream। ଏଇ କ୍ରିମ୍ ବିଷୟରେ ମୋତେ ବହୁତ ଜଣ ପଚାରୁଥିଲେ। ଇଏ ଏଇ ଟାଇପ୍ର ପ୍ୟାକେଜିଂ ଆପଣ ଦେଖିଥିବେ, ଏଇଟା ନର୍ମାଲ୍ ଲୋକାଲ୍ ଷ୍ଟୋରରେ ବି ଆପଣଙ୍କୁ ମିଳିଯିବ, ଆପଣ ଯାଇକି ଆଣିପାରିବେ। ଆଉ ଏଇଟା ମୋର ଫେଭରେଟ୍, ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ। ଆଉ ମୋ ସ୍କିନ୍ ଏଇଟା ବହୁତ ଗ୍ଲୋ ପ୍ରୋଭାଇଡ଼ କରେ ଆଉ ଟିକେ ଟିଣ୍ଟେଡ଼ ଇଫେକ୍ଟ ବି ଦିଏ, ଆପଣ ଏଠି ଦେଖିପାରୁଥିବେ। ଆଉ ବହୁତ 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 ହି ବଢ଼ିଆ କ୍ରିମ୍ଟା। ହଁ, ୱିଣ୍ଟର ଟାଇମ୍ରେ ଟିକେ କେବେ ବେଶୀ ଶୀତ ପଡ଼ିଲେ ସ୍କିନ୍ ଉପରେ ଏଇଟା କାମ ଦିଏ ନା, ବହୁତ ଦରକାର ପଡ଼େ। ଆଉ ଯଦି ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଆସୁଥିବ, ଇଗ୍ନୋର କରିବେ, ଛୋଟ ଛୁଆ ଅଛନ୍ତି ଘରେ ସେଥିପାଇଁ। ତ ମୁଁ ଏଇଟା ବହୁତ ଭଲସେ ମସାଜ କରିନେଇଛି, ଲଗେଇ ନେଇଛି, ଆପଣ ଏଇଠି ଦେଖିପାରୁଥିବେ। ଆଉ ମୁଁ ଏଇଠିକି ଦେଖୁଛି କାହିଁକିନା ଏଇଠି ମୋ ସ୍କ୍ରିନ୍ ଅଛି, ମୋ ପାଖରେ ମିରର ନାହିଁ, that's Y ମୁଁ ଏଇଠିକି ଦେଖୁଛି, ତ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଏଇଟା ମୁଁ ବହୁତ ଭଲସେ ଲଗେଇକି ବ୍ଲେଣ୍ଡ କରିନେଇଛି। ଆପଣଙ୍କର ଯେଉଁଟା ବି ଫେଭରେଟ୍ କ୍ରିମ୍ ଆପଣ ସେଇଟା ୟୁଜ୍ କରିପାରିବେ ନା। ତାପରେ ଆପଣ ୟୁଜ୍ କରନ୍ତୁ ସନସ୍କ୍ରିନ୍, କିନ୍ତୁ ମୁଁ ନାଇଟ୍ ଟାଇମ୍ରେ ଯାଉଛି ତ ସନସ୍କ୍ରିନ୍ ମୋତେ ଦରକାର ନାହିଁ। ଯଦି ଆପଣ ଡେ ଟାଇମ୍ରେ ଯାଉଛନ୍ତି ତ ଡେଫିନେଟଲି ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଲିପ୍ ବାମ୍, ଯେଉଁଟାକି ଷ୍ଟେ କୁଲ୍ର ଲିପ୍। ତାପରେ ଆପଣ ଚାହିଁଲେ କୌଣସି ଫାଉଣ୍ଡେସନ୍, BB CC cream ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର Bright Beauty Face Powder Pink Glow। Actually ଏଇଟା ଗୋଟେ ପାଉଡର। ତାପରେ ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର BB plus cream. ଏଇଟା ନ୍ୟୁ ଲଞ୍ଚ ହେଇଛି BB plus cream, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ବହୁତ କମ୍ ଆମାଉଣ୍ଟର ନେଇଛି, ଆପଣ ଏଠି ଦେଖିପାରୁଥିବେ, କାହିଁକିନା ଯେମିତିକି କହିଲି ମୋତେ ବେଶୀ ମେକଅପ୍ ପସନ୍ଦ ନୁହଁ ଜମା ବି, ସେଥିପାଇଁ ମୁଁ ବହୁତ କମ୍ ଆପ୍ଲାଏ କରୁଛି। ଆଉ ତାକୁ ବହୁତ କ୍ରିମ୍ ପରିକା ଏମିତି ହାତରେ ଇଏ କରିକି ଲଗେଇ ନେବି, କାହିଁକିନା ମୁଁ ଜମା ବି ମେକଅପ୍ କରିବାକୁ ଚାହୁଁନଥିଲି।
ଆପଣଙ୍କ ସହିତ ଚିଟଚାଟ୍ କରିବାର ଥିଲା, that's Y ମୁଁ ଭାବିଲି କି ଚିଟଚାଟ୍ କରିକି ହିଁ ଭିଡ଼ିଓ କମ୍ପ୍ଲିଟ୍ କରିବି। ଆକ୍ଚୁଆଲି ଆପଣ ଚାହିଁଲେ ବହୁତ ଲଗେଇ ପାରିବେ, ଆପଣ ଚାହିଁଲେ କମ୍ ଲଗେଇ।
ତାପରେ ମୁଁ ଏଠି ୟୁଜ୍ କରିଛି ସେମ୍ ଯେଉଁ ପାଉଡ଼ର ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ହିଁ ୟୁଜ୍ କରିଛି। ତାପରେ ମୁଁ ଏଠି ୟୁଜ୍ କରୁଛି ଲିପଷ୍ଟିକ୍, ଯେଉଁଟାକି ଡାଜଲର ଲିପଷ୍ଟିକ୍, 75 ରୁପିଜ୍, ମାତ୍ର 75 ଟଙ୍କାର। ଏଇଟା ମୁଁ ଲୋକାଲ୍ ଷ୍ଟୋରରୁ ନେଇଥିଲି। ବହୁତ ହି ଆମେଜିଂ କଲର୍ଟା ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ତାପରେ ହେଇଗଲା ମୋ ମେକଅପ୍। ଏଇଠି ମୁଁ ୟୁଜ୍ କରିଛି ମୋର ବିନ୍ଦି ଆଉ ଇଏ ହେଲା ମୋ ଫାଇନାଲ୍ ଲୁକ୍। I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖା ହେବା ନ୍ୟୁ ଭିଡ଼ିଓ ସହିତ। ରହୁଛି, ନମସ୍କାର।